କଣ ପଣ୍ଡିତ, ତମେ ହାତ ଦେଖିକି କହୁଛ?
ହାତ ହେଲା ଛୋଟିଆ ଘାଟିଟେ, ବଢିଆ ପଇସା ରଖିପାରିବ।
ଲକ୍ଷ୍ୟ ମଧ୍ୟ ନା ନାଇଁ କୁହ?
ହଁ, ଲକ୍ଷ୍ମୀ।
ଭଲ ହାତ।
ହଁ, ବଢିଆ ହାତ।
ଆଁ?
ତମର ଯୋଉମାନେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଆଗେ ଦେଖେଇ ଦିଅ ସିଏ।
ଯିଏ ପାଇବ ବି ସିଏ ଲକ୍ଷ୍ମୀ। ହେଲା।
ହଁ, ସିଏ ଦେଖ, ମୁଁ କହିବି ବା, ପଣ୍ଡିତ ଆସିକି ହାତ ଦେଖାଅ।
ଯିଏ ଆକୁ ନବ ଭାରି ଲକି ସିଏ।
ଯିଏ ବାହା ହବ ସୋନମକୁ ବହୁତ ଲକି।
ହଁ। ଲକି।
କମେଣ୍ଟରେ କହିଦେବ କିଏ ବାହା ହବା ପାଇଁ ଚାହୁଁଛ।
ହେଲା, ଭାରି ଲକି ପିଲାଟା।
ଆଁ?
ହଁ, ଆଉ ପଇସା
କମିଟି ବନ୍ଧୁମାନେ, ଏ ବନ୍ଧୁମାନଙ୍କୁ ବସିବାର ସୁବିଧା କରନ୍ତୁ। ଟିକେ ଟିକେ ପ୍ଲିଜ ଶୁଣନ୍ତୁ। କମିଟି ବନ୍ଧୁମାନେ, ପ୍ଲିଜ ଟିକେ ଆସନ୍ତୁ, ଟିକେ ସୁବିଧା କରନ୍ତୁ, କେତେ ଲେଟ୍ ହବ। ଶୁଣ ଶୁଣ, ଆସନ୍ତୁ, ପ୍ୟାନେଲରୁ ଆସନ୍ତୁ, ମୋ ଭାଇଟା ଆସନ୍ତୁ, ଆସନ୍ତୁ। ଆପଣଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ, ଉପଯୁକ୍ତ ସମ୍ମାନ ଦିଆଯିବ। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ପ୍ୟାନେଲ ଫାଙ୍କା କରନ୍ତୁ ପ୍ଲିଜ, ଆସନ୍ତୁ।
ଜାନି।
ମୁଁ କଥା ହେବି କଣ?
ଆରେ ବସ, ନାଟକ ଦିଟା ଥିଲା ସେମିତି ଦେଖିକି ଯାଅ।
ତମେ ଦରମା ପାଇଲେ ନେବି, ନ ପାଇଲେ ନେବି, ନେବି ମାନେ ନେବି, ଛାଡ଼ିବାର ନାହିଁ।
ମନୋରମା।
ମୋବାଇଲ ଦେଇଥିଲି।
ବାଃ।
ମୋବାଇଲ ଧରିକି ବସିବୁ।
ଆମ ମନୋରମା।
ଗୋପାଳି ଆସିବ, ସାଙ୍ଗେ ସାଙ୍ଗେ ଫୋନ କରିବି।
କେତେ ଦିନ ପରେ, 2 ବର୍ଷ ପରେ ଦେଖା ହେଲା ପୁଣି ନା? ମଝିରେ ଦେଖା ହେଇଥିଲା, ପୁଣି
4ଟା ବେଳେ ଝାଡ଼ା ଯାଇଥିଲି, 10 ଗ୍ରାମ ଝାଡ଼ା ହେଲା ନାହିଁ।
ପୁରା ମୋଟା ହେଇଯାଇଛି।
ଗୋଟେ ଲେମ୍ବାଡ଼ି କଲେ ଗୋଟେ ଗୋଳମାଳିଆ ଅଛି।
ମୋଟା ହେଇଯାଇନି?
ଏ, ମୁଁ ଖାଉନି, ଲୋକମାନେ ଖାଉଛନ୍ତି, ମୁଁ ଯାହା ବେସ୍ତରିଆ ଅଛି।
ମୁଁ ବି ମୋଟା ହେଇଛି।
ତୁ ଗୋଟେ କାମ କର।
ମୁଁ ବି ମୋଟା ହେଇଛି।
ଫ୍ରିଡମ ତେଲ 2 ଲିଟର ଆଣିବୁ କି?
ଫ୍ରିଡମ ତେଲ, ଫ୍ରିଡମ ତେଲ କୁଆଡେ ବଢିଆ ରୋଷେଇ।
ଏତେ ବଢିଆ ଭିତରେ ସେଥିରେ ବଢିଆ ଏକ ନମ୍ବର ମାତ୍ରାରେ ନେ, ତୁ ଆଣିବୁ ଯା।
କଣ ଖେଳିବାକୁ ବାହାରିଗଲ? ବାପରେ, ବା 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 ବା, ହଉ ହଉ। ଶ୍ରୀମନ୍ଦିର ଖେଳାଳି ଆମର କୋଣାର୍କ।
ଆପଣ ଗୋଟେ ଜିତିକିରି ନେଇକିରି ଯିବେ ଆଉ।
ଆଚ୍ଛା, ହଉ।
କାଲି ତ ହାରିଲ, ଆଜି କଣ ହାରିବ ନା କଣ?
ଯିଏ ହେଲେ ତ ଜଣେ ଜିତିବ ଆଉ। କୋଣାର୍କ ଜିତିବ, ଶ୍ରୀମନ୍ଦିର ଜିତିବ ବା ସିଂହବାହିନୀ ଜିତିବ। କାହିଁ, ତମେ କଣ ଛୋଟ ଖେଳାଳି କି?
ଆମର ପ୍ରାକ୍ଟିସ ଏତେ ନାହିଁ।
ତମର ପ୍ରାକ୍ଟିସ ଏତେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଏକ ସୁନ୍ଦର ବ୍ଲଗକୁ। ପୁରା କୁହୁଡ଼ି କୁହୁଡ଼ି ହେଇଛି, ଧୂଆଁ ଧୂଆଁ ଦେଖାଯାଉଛି, ପୁରା ଫ୍ରେଶ୍ ଲାଗୁଛି ସକାଳଟା। ଆଜି କୋଣାର୍କ ଫେଷ୍ଟିଭାଲରେ ତୃତୀୟ ରାତି। ଆଜି ଯାତ୍ରା ସରିଗଲା। କାଲି ତ ବହୁତ ହି ଲୋକ, ତାପରେ ଷ୍ଟାଣ୍ଡିଂ ଟିକେଟ୍ ବି ହେଇଥିଲା ନାଇଁ କି ନୁହଁ? ବହୁତ ଲୋକ ଛିଡ଼ା ହେଇକି ଦେଖୁଥିଲେ। ତା ଭିତରେ ବହୁତ ଗଣ୍ଡଗୋଳ ବି ହେଇଛି, ମଞ୍ଚକୁ ବି ଚଢ଼ି ଆସନ୍ତି ବହୁତ ଦର୍ଶକ, ଆଉ ନନା ଯାଇକି ତାର ସମାଧାନ କଲେ। ଏତେ ଲୋକ, ବହୁତ ଲୋକ ଫେରିଛନ୍ତି। ଆଜି ପୁଣି ସେଇ ନାଟକ। ବହୁତ ଖୁସି ଲାଗୁଛି। ଆଜି ମୁଁ ପୁରୀ ଯିବି, ଦେଖାଯାଉ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇପାରୁଛି କି ନାହିଁ। ପୁରୀ ଯିବା ପାଇଁ କିଛି ଭାବିନଥିଲି, କାଲି ରାତିରେ ହଠାତ୍ ମନକୁ ଆସିଲା। ପୁରୀ ଏଇଠୁ 20 କିଲୋମିଟର। ଏପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇକି ଆମେ ବୁଲି ନାହୁଁ କି ବୁଲାବୁଲି କରିନାହୁଁ, କାହିଁକିନା କାଲି ତ ସେକେଣ୍ଡ ନାଇଟ୍ ଗଲା, ଆଜି ଥାର୍ଡ଼ ନାଇଟ୍। ଆଉ ଆଜି ଏକାଛକେ ପୁରୀ ହେଇକି କୋଣାର୍କ ବୁଲିକି ଆସିବୁ। ଏବେ ଯାଉଛୁ ରୁମ୍କୁ, ଗାଧେଇ ପାଧେଇ ବାହାରିବୁ।
ଇଏ ଭାରି ଖର୍ଚ୍ଚ।
ସୋନମ ଖର୍ଚ୍ଚ ତାହେଲେ।
ହଁ, ତା ବର ଯିଏ ପଡ଼ିବ ଆଗକୁ, ଇଏ କହିବ ମାନେ ଖର୍ଚ୍ଚ କରିବାନି। ସିଏ କହିବ ଖର୍ଚ୍ଚ କରିବା। ଇଏ ମନା କରିଦେବ।
ଆଚ୍ଛା, କିନ୍ତୁ ଏବେ ସୋନମ ଖର୍ଚ୍ଚ କରିବ।
ଏବେ ଖାଲି ଖର୍ଚ୍ଚ।
କାମିକା ନା ନାହିଁ?
ହଁ, ଆଗକୁ କାମ କରିବ ହେଲା। ଏବେ ପଇସା ନାହିଁ ଆ ହାତରେ, ଏବେ ପଇସା ନାହିଁ। 2-3 ବର୍ଷ ଯେ ପଇସା ରଖିପାରିବ ନାହିଁ, ଆଣିପାରିବ ନାହିଁ, ହେଲା, ପଇସା ନାହିଁ। ଏଇ 2 ବର୍ଷ ପରେ ଭଲ ପଇସା ଇନକମ୍।
ଆଚ୍ଛା, ପଣ୍ଡିତ, ତମେ ସତ କହୁଛ ନା ମିଛ କହୁଛ?
ଫାଷ୍ଟ ଆଣ୍ଡ ଲାଷ୍ଟ ଦିଟା ପିଲା ଆଉ ହେଲା।
ବାହା ହେଇ ନା ବାହାଘର ହେଇନି, ପିଲାପିଲି କଥା ବି କହିସାରିଲେଣି।
ଆରେ, ଦିଟା ପିଲା ଲେଖା ଅଛି। ହେଲା ଯଦି
ଆଚ୍ଛା, ଭବିଷ୍ୟତରେ ଜଣେ ଭଲ ଲିଡ୍ ଆର୍ଟିଷ୍ଟ ହେଇପାରିବ ତ?
ହଁ।
ଆଁ?
ହବ। ହବ, ନା କରିବ।
ଆଁ?
ନା କରିବ ସତରେ।
ତୋର ଗୋଟେ ଘାଟି ଥିଲା, ସେ ଛୋଟିଆ ମୋଟିଆ ଘାଟି କଟିଛି, ଆଉ ଟିକେ ଅଛି ବଡ଼ ଘାଟି। ଦେହ ମୁଣ୍ଡ ଖରାପ ହବ। ଏ ବର୍ଷେ ଛାଡ଼ିକିରି ସେଟା ପଳେଇଯିବ ବୋଧେ। ଦେହ ମୁଣ୍ଡ ଟିକେ ରହିବ, ଲାଗିକି ରହିବ ଆଉ ହେଲା। ଏବେ ବି ଟିକେ ଥଣ୍ଡା ଫଣ୍ଡା ହେଉଛି, ମାନେ ଅଛି, ଦେହ ମୁଣ୍ଡ ଟିକେ ଲାଗିକି ରହିଛି।
ତମର ସବୁ କଥା ମୁଁ ୟୁଟ୍ୟୁବରେ ଛାଡ଼ିଦେବି ରେ ବାବା।
କଣ?
ତାପରେ ଆସିବ ଆମର ସବୁ ଯେତିକି ଜଣ ଅଛନ୍ତି।
ହେଲା।
ଯଦି ଆପଣ
କିନ୍ତୁ ପାଠ ଆର ଭଲ।
ଆଁ?
ପାଠ ଆର ଭଲ।
ଆଚ୍ଛା ସୋନ, ସେ ଯାହା ଯାହା କହିଲେ ତମକୁ ସତ ଲାଗିଲା?
ଭବିଷ୍ୟତ କଥା ତ ଜାଣିନି, ପାଠ ପାଠ କଥା ହଁ, ଭଲ ଷ୍ଟୁଡେଣ୍ଟ।
ସତରେ? ତାହେଲେ ଏଇଟା ସତ କଥା।
ପଇସା ସେ ଖର୍ଚ୍ଚ ବିଷୟରେ ପଚାରିବୁ, ଖର୍ଚ୍ଚ
ବହୁତ ଖର୍ଚ୍ଚ କର?
କରେ, ଚାପେ ସେମିତି ଆଉ।
ହେଲା।
ଦିଟା।
କିନ୍ତୁ ତା ହାତରେ ପଇସା ରହିବନି, ଟଙ୍କାଟା ନାହିଁ। ଏ ଆଗକୁ ଅଛି।
ହଉ ପଣ୍ଡିତ, ଚାଲ, ଲେଟ୍ ହେଲା, ପୁରୀ ଯିବା।
ହଁ, ମୁଁ ଆସିଲେ କଥା ଏ ସମୟ ନାହିଁ ପରା, ଆଉ କଣ?
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ପୁରୀ ବାହାରିଲୁ, ଗାଡ଼ି ସେ ନେଇକି ଆସୁଛନ୍ତି। ଗାଧେଇ ପାଧେଇ ପୁରା ରେଡ଼ି। ପୁରୀ ଯିବାର ପ୍ଲାନିଂ ନଥିଲା, ହଠାତ୍ ମୁଣ୍ଡକୁ କାଲି ରାତିରେ ବସିଲା, ଟିକେ ପୁରୀ ଗଲେ ହୁଅନ୍ତା। କାହିଁକିନା ପୁରୀ ଏଠୁ ମାତ୍ର 20 କିଲୋମିଟର। ଆମେ ଯେଉଁଠି ପାର୍ଟି ନାଚ କରୁଛି କୋଣାର୍କ ପାଖରେ। କୋଣାର୍କ ବି ମୁଁ ଯାଇନି ବୁଲିବାକୁ। ଏଇଠି ଆମେ ରହୁଛୁ। ଏଇଟା ହେଉଛି ପଙ୍କଜ ଗାଡ଼ି ଏଇଠି ଅଛି, ଆମେ ଏଇଠି ରହୁଛୁ। ଆଉ ଆମ ସହିତ ଚିନୁବାପା ମଧ୍ୟ ଯିବେ। କାଲି ସେ ରାତିରେ ମୋତେ କହିଲେ, ସ୍ୱାତି, ପୁରୀ ଗଲେ କେମିତି ହୁଅନ୍ତା? ଆଉ ମୁଁ କହିଲି ମୋ ସ୍ୱାମୀକୁ କୁହ। ସେ ତାଙ୍କୁ କହିଲେ, ସିଏ ବି ହଠାତ୍ ରାଜି ହେଇଗଲେ, ହଁ ଯିବା। ବର୍ତ୍ତମାନ ବାହାରିଲୁ, ଦେଖାଯାଉ କ'ଣ ହେଉଛି। ସେଠି ପହଞ୍ଚିକି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇପାରୁଛି କି ନାହିଁ। କାହିଁକିନା କାଳିଆର ଡୋରି ନ ଲାଗିଲେ କେହି ବି ପୁରୀ ଯାଇପାରନ୍ତି ନାହିଁ। ବୋଧେ ଜଗାର ଇଚ୍ଛା ଅଛି। ଆସନ୍ତୁ ଯିବା। ଜୟ ଜଗନ୍ନାଥ। ଚିନୁବାପା, ତମେ କ'ଣ ମୁଣ୍ଡ ସଫା କରିକି ଆସିଛ ନା କ'ଣ?
ମୁଣ୍ଡଟା ଧୋଇବି ନା ଜଗାକୁ ଦେଖିବାକୁ ଯିବି।
ମୁଁ କିନ୍ତୁ ଚୁଡ଼ା ଖାଇକି ଆସିଛି। ମୁଁ ଚୁଡ଼ା ଖାଇକି ଆସିଛି।
ଖାଇନି।
ମୁଁ କାହିଁ କହିଲ, କାହିଁକିନା ଦର୍ଶନ କରିବା ଲେଟ୍ ହବ ନିହାତି, ତେଣୁ ଉପାସ ରହି କାହିଁକି ନଷ୍ଟ ଦର୍ଶନ କରିବା? ତେଣୁ ମୁଁ ଭାବିଲି ଟିକେ ଚାହା ଚୁଡ଼ା ଖାଇଦେବା।
ମୁଁ ଆଗ ତାକୁ ଦେଖିବି କି କଥା ମୋ ସ୍ୱାମୀ କି।
ଇରେ ବାପରେ, ଏତେ ପ୍ରେମ ଜଗା ସହିତ, ଏତେ ପ୍ରେମ! ହଉ ହଉ, ଉପାସରେ କିନ୍ତୁ ମୁଁ ଚୁଡ଼ା ଚାହା ଖାଇ ଦେଇଛି।
ନା, ମୁଁ ପୂଜା କରୁଥିଲି, ପୂଜା ପାଠ ସାରି।
ମୁଁ ଗାଧେଇଲି, ଚଉରାରେ ଧୂପ ଦେଲି, ଦେଇକି ଚୁଡ଼ା ଚାହା କହିଲେ, କହିଲେ ଚାହା ଟିକେ କର, ଚୁଡ଼ା ଟିକେ ପକେଇ ଦିଅ, ମୁଁ ଖାଇଦେଇକି ଯିବା, କାହିଁକିନା ଲେଟ୍ ହବ ଦର୍ଶନ କରିବା ନା, ସେଥିଲାଗି।
ଭୋକ କରା ଅଛି, ଭୋକ ଗଲାଣି ନା।
ଭୋକ ଗଲାଣି।
ନିଦ ଛାଡ଼ିଗଲାଣି।
ତମ ଜଗାର ତମର ବହୁତ କନେକ୍ସନ। ଆଚ୍ଛା ହଉ, ବଢିଆ କଥା, ବସ।
ଆଉ ଭୋକ ଆଉ ନିଦ ପଳେଇଲାଣି। ଆଉ କୁନାଲ କେମିତି ମାନି ଯାଇଛି ଆମକୁ ନେଇକି ଯା।
ହଁ, ରାତିରେ କାଲି କିନ୍ତୁ ଆମେ କହୁ କହୁ ରାଜି ହେଇଗଲେ।
କହୁ କହୁ ରାଜି ହେଇଗଲା। ଏଇଟା ବଡ କଥା। ସରିନି କୁନାଲର? ସର ହଉଛି।
ନାଇଁ, ସତରେ ବାବା, ଜଗାର ଡୋରି ନ ଲାଗିଲେ କେହି ଯାଇପାରିବେନି। ଆଜ୍ଞା।
ତା ଭିତରେ
ହଁ, କଫି ହଉ ଆଣନ୍ତୁ।
କହିଲା ଆଉ ଚିନୁ ବାପା ଗଲ ନା ପୁରୀ କୋଣାର୍କ ବୁଲିବାକୁ ଗଲ ନା?
ଧନ୍ୟବାଦ।
ମୁଁ କହିଲି ହେ, ମୋର କିଏ ଯିବ ଏକୁଟିଆ ନା? ଆଉ ଇଏ ଲୋକଟା କଣ ମତେ ନେଇକି ଯିବ କି? ମୁଁ କହିଲି ନବନି, ରୋଡ ଯାଇଛି।
ସେ ପା ତାକୁ କହିସାରିଲାଣି, ନିର୍ଦ୍ଦେଶ ଦେଇ ସାରିଲାଣି ତାକୁ, ଆଉ କି କଥା ଏ?
ସତ କଥା, ଆମେ ଭାବୁଛୁ ତାଙ୍କ ମନରେ ଭାବନା ହେଇସାରିଲାଣି।
ସିଏ ହଁ କରିଦେଲା, ଇଏ ମନା କରୁଛି ମତେ, କହୁଛି ନାଇଁ, ସିଏ ପୁରା ମତେ ରାଜି ହେଇଗଲା।
ମୁଁ କହିଲି ସେ ରାଜି ହେବେନି।
ନା ନା, ରାଜି ସେ କଣ ରାଜି ହବ? ରାଜି କରିବା ଲୋକ ସେ
ରାଜି କରେଇଛି, ଜଗା ରାଜି କରେଇଦେଇଛି।
ମୁଁ ଯୋଉଦିନ ଏଇଠି ଆସିକି ପହଞ୍ଚିଲି, ଆମ ଗାଁ ଲୋକ ଗୋଟେ ଶୁଣ, ଗୋଟେ ଆରେ, ଠାକୁରଙ୍କର ଗୋଟେ କଥା ଶୁଣ, ଭଲ କଥା, ମାନେ ସତ କଥା।
ହଉ, ଟିକେ ସିଧା।
ମୁଁ ସେଦିନ ଜଗାକୁ କହିଲି, ମତେ ଆମ ଗାଁ ଲୋକ କହିଲେ, ଯାହା ହଉ ପୁରୀ ଯାଉଛ ଆଉ ଟିକେ ଜଗନ୍ନାଥ ଦର୍ଶନ କରି ଆସିବ। ମୁଁ କହିଲି ମୁଁ ଜଗନ୍ନାଥ ପାଖକୁ ଯିବିନି। ନା କାହିଁକି? ମୋର ଏକୁଟିଆଟା କିଏ ସେ ମୋର ଏତେ ବାଟ ଯିବ? ତାପରେ ମୁଁ ଜଗାକୁ ସେଇଠି କହିଲି, ମୁଁ କହିଲି ଯଦି ଦେଖିବା ମୋର ଇଚ୍ଛା ଅଛି ତୋ ପାଖକୁ ଯିବା ପାଇଁ, କିନ୍ତୁ ମୁଁ ଯିବିନି, କେମିତି ତୁ ନେଇକି ଯିବୁ ଟିକେ ମୁଁ ଟିକେ ଦେଖିବା। ମାନେ ଚିନ୍ତା କର, ଆଜି ସତୀ ମତେ ଭୋର ଭୋର ମାନେ ନାଟକ ଦିଟା ସିନ୍ ଥିଲା।
ସେ ଡୋରି ଲଗେଇ ସାରିଲାଣି, ସେଠି ଲାଗିଗଲାଣି ଡୋରି ଯିବାର।
ଦିଟା ସିନ୍ ଥିଲା। ନା ନାଇଁ, ଦିଟା ସିନ୍।
ଦିଟା ସିନ୍ ଥିଲା, ଆମେ କଥା ହେଲେ।
ମତେ ସତୀ ଆସିକିରି ହଠାତ୍ ସେ ମତେ କହୁଛି, ଆଉ ଚିନୁ ବାପା ପୁରୀ ଗଲଣି ନା କୋଣାର୍କ ଗଲଣି ନା? ମୁଁ କହିଲି, ନା ନା ନା, ମୁଁ ଯାଇନି। ହେ, ମୋର କିଏ ଏକୁଟିଆ ଯାଉଛି ନା? ଆଉ ମୁଁ ଯାଆନ୍ତି ଯେ ଇଏ ଲୋକଟା ବା ମୋର ସ୍ୱାମୀଟା ରାଜି ହବନି ଜମା। ଗୋଟେ ସିଏ
ସିଏ କଣ ରାଜି ହବନି? ରାଜି କରିବା ଲୋକ ସେ କରେଇ ସାରିଲାଣି, ସବୁ ତାର ଲୀଳା।
ତାକୁ କହିଲା ହଠାତ୍ ମାନେ କହୁ କହୁ ସେ କହିଲା ହଁ ଯିବା।
ଆମେ କହୁ କହୁ ସେ ହଁ ମାରିଦେଲେ।
ତା ଲୀଳା ବା ସେଇ।
କେଡ଼େ ବଡ କଥା କହିଲ।
ତା ଇଚ୍ଛାରେ।
ଜଗନ୍ନାଥ ଆଉ ତାକୁ କହୁଥିବୁ ନା ଖାଇ ଦେଇକିନା ଆସିବି, ମୁଣ୍ଡ ଧୋଇବିନି, ସଜ ହେବିନି, ସଜ ହେବିନି, ତାକୁ ଦେଖିବିନି।
ମୁଁ କିନ୍ତୁ ଗାଧେଇ ସାରିଲି ବୋଲି ଟିକେ ଖାଇଦେଲି। ହଁ।
ହଁ ହଁ ହଁ।
ମୁଁ ବା ସେଇଥିପାଇଁ ସଜ ହଉ ମୋର ଡେରି ହେଲା। ତାକୁ ଟିକେ ସଜ
ହଉ, ହଉ। ବସ।
ଯା ଯା ଯା, ବସି ପଡ,
କରିଲି, ତାକୁ ପୂଜା
ବସ, ବସ, ବସ।
ବସି ପଡ।
ଶୁଣିଲି ତମ ମୁଣ୍ଡ କୁଆଡ଼େ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ ଆସ ଆସ।
ସବୁ ଭୋକ ମାରି ହୁଏ ଡାଲି।
ପଥର କାହାରି କଥା ବୁଝିପାରେନି ଲୋ ସୀତୁ। ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା, ନହେଲେ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଟଙ୍କାରେ ତୋ ସ୍ୱାମୀ ତୁ ଭଲ।
ସମସ୍ତେ ମୁହଁ ଫେରେଇ ନେଲେ, ଡାଡି ବି ମୁହଁ ଫେରେଇ ନେଲେ।
ମୁଁ କିନ୍ତୁ ମୁହଁ ଫେରେଇବିନି। ଯଦି ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୋ ମଥାରୁ ସିନ୍ଦୁର ପୋଛେଇ ଦେବି, ହାତରୁ ଶଙ୍ଖା ଭାଙ୍ଗି ଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ?
ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ